ବୌଦ୍ଧରେ ତ୍ରିମୁଖୀ ଲଢ଼େଇ। କାହା ହାତକୁ ଯିବ ବୌଦ୍ଧ ବିଧାନସଭା କ୍ଷେତ୍ର? କିଏ ହାତେଇବ ଏହି ଆସନ? ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦାବିଦାରଙ୍କ ମଧ୍ୟରୁ କିଏ ମାରିବ ବାଜି? ଏହାକୁ ନେଇ ଏବେଠୁ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ଏଠାରୁ ଲଗାତାର 5 ଥର ନିର୍ବାଚିତ ହୋଇଥିବା ବର୍ତ୍ତମାନର ବିଧାୟକ ପ୍ରଦୀପ କୁମାର ଅମାତଙ୍କ ପଲ୍ଲା ଭାରିଥିଲେ ହେଁ ଏଥର ତିନି ଦଳ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବୌଦ୍ଧ ବ୍ଲକର 11ଟି ପଞ୍ଚାୟତ ସମେତ ହରଭଙ୍ଗା ବ୍ଲକକୁ ନେଇ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ। 2004 ମସିହାରୁ ବୌଦ୍ଧ ବିଧାନସଭା କ୍ଷେତ୍ରକୁ ଦଖଲ କରିଆସୁଛି ବିଜେଡି। ବିଜେଡିରୁ ଟିକେଟ୍ ପାଇ ପ୍ରଦୀପ କୁମାର ଅମାତ ଚାରିଥର ନିର୍ବାଚିତ ହୋଇ ଆସିଛନ୍ତି। ଏହା ପୂର୍ବରୁ 2000 ମସିହାରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ବିଜେଡି ପଞ୍ଚମ ଥର ଲାଗି ଏ ଆସନ କବ୍ଜା କରିବାକୁ ଆଶା ରଖିଥିବା ବେଳେ ପ୍ରଦୀପ ନିଜର ଷଷ୍ଠ ଇନିଂସ ଆରମ୍ଭ କରିବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି। କିନ୍ତୁ ଚଳିତ ନିର୍ବାଚନରେ ତିନି ଦଳର ସ୍ଥିତି ମଜବୁତ ଥିବା ରାଜନୈତିକ ବିଶ୍ଳେଷକମାନେ ମତ ଦେଇଛନ୍ତି। ପ୍ରଦୀପଙ୍କୁ ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇଛନ୍ତି ବିଜେପି ଏବଂ କଂଗ୍ରେସର ଦୁଇ ଟାଣୁଆ ନେତା। ବିଜେପି ସରୋଜ କୁମାର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ ନବ କୁମାର ମିଶ୍ରଙ୍କୁ ଟିକେଟ୍ ଦେଇଛି। ଭୋଟରଙ୍କ ସମର୍ଥନ ହାତେଇବାକୁ ତିନି ଦଳ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ବିଜେଡିର ରାଜ୍ୟସ୍ତରୀୟ ହେଭିୱେଟ୍ ନେତାମାନେ ବୌଦ୍ଧରେ ସଭା ଶୋଭାଯାତ୍ରା କରିଛନ୍ତି। ଭିକେ ପାଣ୍ଡିଆନଙ୍କ ସମେତ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଏବଂ ଦଳର ଅନ୍ୟ ବରିଷ୍ଠ ନେତାମାନେ ବୌଦ୍ଧ ଯାଇ ପ୍ରଦୀପଙ୍କ ପାଇଁ ଭୋଟ ମାଗିଛନ୍ତି। ତେବେ କଂଗ୍ରେସ ପ୍ରଚାର କ୍ଷେତ୍ରରେ ସାମାନ୍ୟ ପଛରେ ରହିଯାଇଛି। ଏଠାରେ କହି ରଖୁଛି ଯେ 2009ରେ ବୌଦ୍ଧ ବିଧାନସଭା କ୍ଷେତ୍ରରେ 97,768 ଭୋଟର ମତଦାନ କରିଥିଲେ। ସେଥିରୁ ବିଜେଡି ପ୍ରାର୍ଥୀ ପ୍ରଦୀପ କୁମାର ଅମାତ ସର୍ବାଧିକ 49,439 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ। ସ୍ୱାଧୀନ ପ୍ରାର୍ଥୀ ସୁଶାନ୍ତ କୁମାର ପ୍ରଧାନଙ୍କୁ ଦ୍ୱିତୀୟ ସର୍ବାଧିକ 21,232 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ନରେନ୍ଦ୍ର କୁମାର ପାଣିଗ୍ରାହୀଙ୍କୁ 15,895, ବିଜେପି ପ୍ରାର୍ଥୀ ଶାନ୍ତନୁ କୁମାର ପ୍ରଧାନ ମାତ୍ର 4666 ଖଣ୍ଡ ଭୋଟ ମିଳିଥିଲା। 2014ରେ ମୋଟ 1,39,518 ଭୋଟରଙ୍କ ମଧ୍ୟରୁ 1,12,349 ଜଣ ମତଦାନ କରିଥିଲେ। ସେଥିରୁ ବିଜେଡି ପ୍ରାର୍ଥୀ ପ୍ରଦୀପ ଅମାତ 54,618 ଭୋଟ ପାଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2009ରେ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ସୁଶାନ୍ତ କୁମାର ପ୍ରଧାନ ଏହିଥର କଂଗ୍ରେସ ଟିକେଟ୍ରୁ ଛିଡ଼ା ହୋଇ 43,470 ଭୋଟ ପାଇଥିଲେ। ଅନ୍ୟପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ମହାପାତ୍ର ମାତ୍ର 8597 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2019ରେ ମୋଟ 1,03,498 ଭୋଟର ମତଦାନ କରିଥିଲେ। ସେଥିମଧ୍ୟରୁ ପ୍ରଦୀପଙ୍କୁ 61,536 ଖଣ୍ଡ ଭୋଟ ମିଳିଥିଲା। 2014ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ସୁଶାନ୍ତ ପ୍ରଧାନ ଏହିଥର ବିଜେପି ଟିକେଟ୍ରୁ ନିର୍ବାଚନ ଲଢ଼ି 51,088 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ଦେଇନଥିଲା। ଚଳିତ ନିର୍ବାଚନରେ ତିନି ଦଳର ସ୍ଥିତି ଦୃଢ଼ ଥିବାବେଳେ ଜନତା କାହାକୁ ନିଜର ନେତା ବାଛିବେ, ତାହା କହିବା କଷ୍ଟକର। ବୌଦ୍ଧ ଆସନକୁ କିଏ ଦଖଲ କରିବ, ତାହା ଭୋଟ ଗଣତି ପରେ ଜଣାପଡ଼ିବ ବୋଲି ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି। ବୌଦ୍ଧରୁ ଶଶାଙ୍କ ଶେଖର ମିଶ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।